ଜୟ ଜଗନ୍ନାଥ। ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ମୁଁ ଜ୍ୟୋତିଷାଚାର୍ଯ୍ୟ ପ୍ରମୋଦ କୁମାର ପଣ୍ଡା ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କର ପ୍ରିୟ ଚ୍ୟାନେଲ ଆଷ୍ଟ୍ରୋ କଲ୍ୟାଣ ଚ୍ୟାନେଲକୁ। ପ୍ରିୟ ଦର୍ଶକ ବନ୍ଧୁ, ଯେଉଁ ବ୍ୟକ୍ତିମାନଙ୍କ ଚ୍ୟାନେଲକୁ ଦେଖୁଛନ୍ତି, ସବସ୍କ୍ରାଇବ କରିନାହାନ୍ତି, ସବସ୍କ୍ରାଇବ କରନ୍ତୁ, ଲାଇକ୍ କରନ୍ତୁ, ଅଧିକରୁ ଅଧିକ ସେୟାର କରନ୍ତୁ। ଏବେ ଆସନ୍ତୁ ଜାଣିବା ଦେବଗୁରୁ ବୃହସ୍ପତିଙ୍କର ଚଳନ। ତାହେଲେ 18 ଅକ୍ଟୋବର 2025 ମସିହା ସନ୍ଧ୍ୟା 9ଟା ବା ରାତ୍ର 9ଟା 39 ମିନିଟ 12 ସେକେଣ୍ଡରେ ଦେବଗୁରୁ ବୃହସ୍ପତି ମିଥୁନ ରାଶିରୁ କର୍କଟ ରାଶିକୁ ଆଗମନ କରିବେ। ତାହେଲେ କର୍କଟ ରାଶିରେ ଦେବଗୁରୁ ବୃହସ୍ପତି ହେଉଛନ୍ତି ଉଚ୍ଚ, ମକର ରାଶିରେ ହେଉଛନ୍ତି ନୀଚ ଏବଂ ଦେବଗୁରୁ ବୃହସ୍ପତିଙ୍କର ସ୍ଥାନ ହେଉଛି ଧନୁ ରାଶି ଏବଂ ମୀନ ରାଶି। ଧନୁ ରାଶିର ଗ୍ରହରାଜ ହେଲେ ସ୍ୱୟଂ ଦେବଗୁରୁ ବୃହସ୍ପତି, ମୀନ ରାଶିରେ ବି ବୃହସ୍ପତି। ଆଜି ସେ ବୃହସ୍ପତି କର୍କଟ ରାଶିରେ ଉପସ୍ଥିତ ଅଛନ୍ତି। ତାହେଲେ ଏଇ କର୍କଟ ରାଶିରେ ଉପସ୍ଥିତ ସମୟରେ ଦେବଗୁରୁ ବୃହସ୍ପତି, ଯେଉଁ ବ୍ୟକ୍ତିଙ୍କର ଜନ୍ମଜାତକ ରାଶି ହେଉଛି ସିଂହ ରାଶି, ଅନ୍ୟଥା ଯେଉଁ ବ୍ୟକ୍ତିଙ୍କର ଜନ୍ମଜାତକରେ ଲଗ୍ନ ହେଉଛି ସିଂହ ଲଗ୍ନ। ଯଦି ଆପଣଙ୍କ ପାଖରେ ରାଶି ନାହିଁ, ତାହେଲେ ନାମ ରାଶି ହେଉଛି ସିଂହ ରାଶି, ତାହେଲେ ନିଶ୍ଚିତ ରୂପରେ ଆ ବିଷୟରେ ଦେଖିବା ଅତ୍ୟନ୍ତ ଆବଶ୍ୟକତା ଅଛି। ପ୍ରିୟ ଦର୍ଶକ ବନ୍ଧୁ, ମନେ ରଖିଥିବା ଦରକାର, ସିଂହ ରାଶି ଠାରୁ କର୍କଟ ରାଶି 12 ହାଉସ୍, ମାନେ 12 ନମ୍ବର ଘର। ସିଂହ କନ୍ୟା, ତୁଳା ବିଛା, ଧନୁ ମକର, କୁମ୍ଭ ମୀନ, ମେଷ ବୃଷ, ମିଥୁନ କର୍କଟ, ଦ୍ୱାଦଶ ଭାବ। ଦ୍ୱାଦଶ ଭାବର ଅର୍ଥ ହେଲା ବ୍ୟୟ। ଆପଣଙ୍କର କିଛି ନଷ୍ଟ ହଉ ନ ହଉ, ଭୟଭୀତ ହେବେ, ଭୟଭୀତ ଦେଖାଦେବ, ନେଗେଟିଭ ଥଟ୍ ଆସିବ, ଡିଷ୍ଟର୍ବ ହେବେ, ସେ ସ୍ୱାସ୍ଥ୍ୟକୁ ନେଇ ହଉ, ସେ ମାନସିକ ହଉ, ସେ କର୍ମକ୍ଷେତ୍ର ହଉ, ସେ ପାରିବାରିକ କ୍ଷେତ୍ରକୁ ନେଇ ହଉ ନା କାହିଁକି, ନିଶ୍ଚିତ ରୂପରେ ଦେବଗୁରୁ ବୃହସ୍ପତି ଆପଣ ଡିଷ୍ଟର୍ବ କରିବେ। 6, 8, 12 ଦେବଗୁରୁ ବୃହସ୍ପତି କେବେ ବି ପୂର୍ଣ୍ଣ ଫଳ ପ୍ରଦାନ କରନ୍ତି ନାହିଁ। ତାହେଲେ ଗାଡ଼ି ଘୋଡ଼ା ଚଲାଉଛନ୍ତି, ସେଥିପାଇଁ ସାବଧାନ ରହିବେ। କାହାରି ବ୍ୟକ୍ତିଗତ କଥାରେ କଥା କହିବା ଉଚିତ ନୁହେଁ। ପୋଲିସ ମାତ୍ର କୋର୍ଟ କଚେରୀ ଠାରୁ ଏସବୁ ଦୂରେଇ ରହିବା ଅତ୍ୟନ୍ତ ଆବଶ୍ୟକତା ଅଛି। ଗୃହର ଘରର କେସ୍ ଘର ଭିତରେ ରହିବା ଦରକାର, ଘରର କେସ୍ ବାହାରକୁ ନ ଯିବା ଦରକାର। କ୍ରୋଧୀ, ଅଶାନ୍ତି, ଅସନ୍ତୁଷ୍ଟତା, ନେଗେଟିଭ ଥଟ୍ ଏସବୁ ଟୋଟାଲ ତ୍ୟାଗ କରିବା ଆବଶ୍ୟକତା ଅଛି। ଜଲ୍ଦବାଜି ହୋଇ କୌଣସି କାର୍ଯ୍ୟ କରିବା ଉଚିତ ନୁହେଁ ବା କୌଣସି କାର୍ଯ୍ୟ କରୁଛେ ତ ରିସ୍କ ନେବା ଉଚିତ ନୁହେଁ। ଏଠି କିଛି ଧନ ନୁକସାନ ହବ, ମାନ ସମ୍ମାନ, ଶରୀର ଉପରେ ପ୍ରଭାବ ପଡ଼ିବ, ଟିକେ ସାବଧାନ ରହିବେ। ଦେବଗୁରୁ ବୃହସ୍ପତି ପ୍ରଥମ ଦୃଷ୍ଟି ଦଉଛନ୍ତି ବିଛା ରାଶିକି, ଯିଏକି ପଞ୍ଚମ ଭାବ, ଆପଣଙ୍କ ରାଶିଠାରୁ ଚତୁର୍ଥ ଭାବ। କିଛି ପ୍ରପର୍ଟି, ଜମି ଜାଇଦାଦ କ୍ଷେତ୍ର ଧନ ଫସିଯିବ ବା ଇନଭେଷ୍ଟମେଣ୍ଟ ହବ, ସେଟା ଭଲ, ଠିକ ଅଛି, ଜମିବାଡ଼ିରେ ଇନଭେଷ୍ଟମେଣ୍ଟ ହେଲା, କିନ୍ତୁ ଯଥାର୍ଥ ହେବା ଦରକାର, ଅଯଥା ନ ହେବା ଦରକାର। ପ୍ରପର୍ଟି ଉପରେ କୌଣସି ପ୍ରପର୍ଟି ପରଚେସ୍ କରୁଛନ୍ତି, ତାର ବିଲକୁଲ ଡିଟେଲ୍ସ ଆପଣ ଚେକ୍ କରନ୍ତୁ। ପେପର ଠିକ ଅଛି ନା ନାହିଁ, ପ୍ରପର୍ଟି ଠିକ ଅଛି ନା ନାହିଁ, ମୋ ପାଖରେ ସଞ୍ଚିତ ଧନ କେତେ ଅଛି, ନେକ୍ସଟ ଟାଇମ୍ ତାକୁ ଦେଇପାରିବି ନା ନାହିଁ, ଯଦି ପ୍ରପର୍ଟି କିଣୁଛି ମୋର ବିଜନେସ୍ ତେଣିକି ଚାଲିବ ନା ନାହିଁ, ଯଦି ପ୍ରପର୍ଟି କିଣୁଛି ତାହେଲେ ବିଜନେସ୍ କରୁନାହିଁ, କିଛି ଗୃହସ୍ଥ କାର୍ଯ୍ୟ କରୁଛି, କିଛି ଉଧାରି ନେଇ କରୁଛି, ତାହେଲେ that is very dangerous. ବିଲକୁଲ ସାବଧାନ ରହିବା ଆବଶ୍ୟକତା ଅଛି। ବା ପ୍ରପର୍ଟି ରିଲେଟେଡରେ ମୁଁ କୌଣସି ଗଣ୍ଡଗୋଳ, କଳହ, ଅଶାନ୍ତି, ଅସନ୍ତୁଷ୍ଟତା, ଆର୍ଗୁମେଣ୍ଟ କରିବା ତା ମଧ୍ୟ ଠିକ ନୁହେଁ। ଏବଂ ବନ୍ଧୁବାନ୍ଧବ ମଧ୍ୟରେ କାହାରି ରିସ୍କ ଉଠେଇବା ଉଚିତ ନୁହେଁ ବା ବନ୍ଧୁବାନ୍ଧବ ମଧ୍ୟରେ କେବେ ଧାର ଉଧାର କର୍ଜ ନିଅନ୍ତୁନି ବା କାହାକୁ ସହଯୋଗ ମଧ୍ୟ କରନ୍ତୁନି। ଏହାଦ୍ୱାରା ବନ୍ଧୁତ୍ୱ ନଷ୍ଟ ହେବ, ମିତ୍ରତା ନଷ୍ଟ ହେବ, ଆତ୍ମବିଶ୍ୱାସତା ନଷ୍ଟ ହେଇଯିବ, ନିଜ ପ୍ରତି ନିଜର ଭରସା ଭାଙ୍ଗିଯିବ। ସପ୍ତମ ଭାବ ମକର ରାଶି, ଦେବଗୁରୁ ବୃହସ୍ପତିଙ୍କର ଦୃଷ୍ଟି, ଶତ୍ରୁ ଚିନ୍ତା, ଋଣ ରୋଗ। ଶତ୍ରୁ ଚିନ୍ତା, ଋଣ ରୋଗ। ଶତ୍ରୁ କିଏ ଥାଉ ନଥାଉ, ମନରୂପୀ ଶତ୍ରୁ। ଚିନ୍ତା ଫାଲତୁ କିଛି, ବ୍ୟକ୍ତିଗତ ଚିନ୍ତା କିଛି ନାହିଁ, ପର୍ସନାଲ ଚିନ୍ତା କିଛି ନାହିଁ, ଅନ୍ୟ ପାଇଁ ନା, ସେଟା ନୁହେଁ ଚିନ୍ତା। ଋଣ, ଯଦି ଋଣ ନେଉଛନ୍ତି ତାହେଲେ ଆପଣ ସର୍ବନାଶ, ଦୁଃଖ ଏବଂ ସମସ୍ୟା ପଡ଼ିବ। ଋଣ ନିଅନ୍ତୁ ନାହିଁ। ବା ଋଣ ନେଇଛନ୍ତି ଆପଣ, ଟାଇମରେ ରିଟର୍ନ କରିପାରୁନାହାନ୍ତି, ବିଫୋର ଟାଇମ୍ ଟୁ ସରେଣ୍ଡର କରନ୍ତୁ। ଯୋଉ ଡେଟ୍ ଦେଇଛନ୍ତି, ଡେଟ୍ ପୂର୍ବରୁ ସରେଣ୍ଡର କରନ୍ତୁ, କ୍ଷମା ମାଗନ୍ତୁ, ସେଫ୍ଟି ରହିବେ। ଏବଂ କୌଣସି ଗାଡ଼ି ଘୋଡ଼ାକୁ ସାବଧାନ ଚଲେଇବା ଆବଶ୍ୟକତା ଅଛି, ଅନ୍ୟଥା ସେଥିରେ କ୍ଷତିଗ୍ରସ୍ତ ହେବାର ସମ୍ଭାବନା ଦେଖାଦେଉଛି, ଟିକେ ସାବଧାନ ରହିବେ। ଯେଉଁ ବ୍ୟକ୍ତିମାନଙ୍କର ହାର୍ଟ ପେସେଣ୍ଟ ଅଛନ୍ତି, ବିଶେଷ କରି ସେମାନଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣତା, ସାବଧାନ ରୁହନ୍ତୁ। ଅଧିକ ଚିନ୍ତା କରିବା ବା ଅଧିକ କେୟାରଲେସ୍ ହୋଇ ଚାଲିବା, ସେଟା ମଧ୍ୟ ଠିକ ନୁହେଁ। ଦୂରଯାତ୍ରା, ବିଦେଶ ଯାତ୍ରା, ଭ୍ରମଣ ଯୋଗ ମଧ୍ୟ ଦେଇଛି। ଯେଉଁ ପିଲାମାନେ ପାଠ ପଢିଛନ୍ତି, ହାଇ ଏଜୁକେଟେଡ୍ ଅଛନ୍ତି, ଯେଉଁମାନେ ଚାହୁଁଛନ୍ତି ମୁଁ ବିଦେଶ ଯିବି, 5 ଡିସେମ୍ବର ଭିତରେ ଆପଣ ବିଦେଶ ଯାତ୍ରା କରିପାରିବେ। ନିଃସନ୍ଦେହତା ବିଦେଶ ଯାତ୍ରା କରିପାରିବେ। ବିଦେଶରେ ସଫଳତା ମଧ୍ୟ ପାଇବେ। କିଛି ଅର୍ଥ ମଧ୍ୟ ଭଲ ଭାବରେ ରୋଜଗାର ମଧ୍ୟ କ୍ଷମତାଶାଳୀ ହେବ, ନିଃସନ୍ଦେହତା। ଯେଉଁମାନେ ମେଡିକାଲ ଲାଇନରେ ପଢୁଛନ୍ତି, ଯେଉଁମାନେ ଇଞ୍ଜିନିୟରିଂ କରୁଛନ୍ତି, ଟେକ୍ନିକାଲ ଲାଇନରେ ଅଛନ୍ତି, ସାଇନ୍ସ ରିସର୍ଚ୍ଚ କରୁଛନ୍ତି, ଏମାନଙ୍କ ପାଇଁ ଜବରଦସ୍ତ ସଫଳତା ମିଳିବ। ଖାଲି ଗୋଟିଏ ଜିନିଷ ମନେ ରଖିଥିବା ଦରକାର, ପ୍ରତ୍ୟେକ ଜିନିଷଟିକୁ ପ୍ଲାନିଂ ଅନୁସାରେ ସିଷ୍ଟମରେ କରନ୍ତୁ, ବହୁତ ଫାଇଦା ରହିବେ। ଅନ୍ୟଥା ଦୁଃଖ ସମସ୍ୟା ସମ୍ମୁଖୀନ କରିବାକୁ ପଡ଼ିବ। ତାହେଲେ ପ୍ରିୟ ଦର୍ଶକ ବନ୍ଧୁ, କ'ଣ ପ୍ରତିକାର କରିବା? ପ୍ରତିକାର କ'ଣ ଅଛି ଆମେ କଲେ ସଫଳତା ମିଳିବ? ସବୁଠାରୁ ବଡ଼ ପ୍ରତିକାର ହେଉଛି କ'ଣ କରୁଛନ୍ତି, କ'ଣ କରିବା ଆବଶ୍ୟକତା ଅଛି, କ'ଣ କଲେ ବେଟର ହେବ, ପ୍ଲାନିଂ ଅନୁସାରେ କାର୍ଯ୍ୟ କରନ୍ତୁ। ଏତଦ୍ ବ୍ୟତୀତ ପ୍ରତ୍ୟେକ ଦିନ ଗାୟତ୍ରୀ ମନ୍ତ୍ରକୁ ଜପ କରନ୍ତୁ, ଗୁରୁଜନ ବ୍ୟକ୍ତିଙ୍କୁ ପ୍ରଣାମ କରନ୍ତୁ, ତାଙ୍କଠାରୁ ଆଶୀର୍ବାଦ ଗ୍ରହଣ କରନ୍ତୁ। ସେୟା ହିଁ ଆପଣଙ୍କ ପାଇଁ ବହୁତ ବଡ଼ ଅମୃତ ଏବଂ ସଫଳମୟ ଦେଖାଦେବ। ପ୍ରିୟ ଦର୍ଶକ ବନ୍ଧୁ, ଏତ ଥିଲା ସିଂହରାଶି ବ୍ୟକ୍ତିମାନଙ୍କ ପାଇଁ ଦେବଗୁରୁ ବୃହସ୍ପତି ଚଳନର ଫଳାଫଳ। ଆଜି ତ ସମୟ ଯାଇଛି, କାର୍ଯ୍ୟକ୍ରମକୁ ଆମେ ଏଇଠି ରଖୁଛୁ। ପୁଣି ଦେଖା ଆଗାମୀ ମଧ୍ୟରେ। ଜୟ ଜଗନ୍ନାଥ, ନମସ୍କାର, ହରି ଓମ୍।